ପୁରୀ ଜିଲ୍ଲାରେ ଅଣାୟତ୍ତ ହେଲାଣି ସ୍ଥିତି। 24 ଘଣ୍ଟାରେ 40ରୁ ଅଧିକ ଲୋକ ହେଲେଣି ଆକ୍ରାନ୍ତ। ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଆଉ ଦିନ ରାତି କିଛି ବି ପଡୁନି ଫରକ। ମେଡିକାଲ ଆଗରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। କିଏ ଡାକ୍ତରଙ୍କୁ ଡାକି ନିଜ ବିଷୟରେ କହୁଛି ତ ଆଉ ଡାକ୍ତରଙ୍କ ଆଗରେ ବସି ନିଜର ହେଉଥିବା ସମସ୍ତ ରୋଗର ଲକ୍ଷଣକୁ ବଖାଣି ହେଉଛନ୍ତି। ଆଉ ଏମିତି କରି ମେଡିକାଲ ସହ ଡାକ୍ତରଙ୍କୁ ଘେରିଛନ୍ତି ଏଠି ଶହ ଶହ ଲୋକେ। ହଁ ଆଜ୍ଞା, ପୁରୀ ଜିଲ୍ଲା କଣାସରେ ବ୍ୟାପିଛି ଏବେ ଝାଡ଼ାବାନ୍ତି। 24 ଘଣ୍ଟା ମଧ୍ୟରେ 40ରୁ ଅଧିକ ହେଲେଣି ଏଥିରେ ଆକ୍ରାନ୍ତ। କଣାସର ବିଭିନ୍ନ ଗାଁରେ ବ୍ୟାପିଛି ଏବେ ଝାଡ଼ାବାନ୍ତି। ଗଡ଼ିଶାଗୋଦା, ଗୋପୀନାଥପୁର, ଜାଗୁଳାଇପଦର ଓ ଜାମଳଗୋଦା ଗାଁରେ ଏକାଧିକ ଲୋକ ହୋଇଛନ୍ତି ଆକ୍ରାନ୍ତ।
ପାଣି ଟାଙ୍କି ଫାଙ୍କି କିଛି ନାହିଁ, ମହାନଦୀ ଟ୍ୟାପ୍ ପାଣି ବଗେରା କିଛି ନାହିଁ। ମହାନଦୀ ପାଣି ଆଣିଲେ ପିଉଛୁ, ଆଉ ସେଇ ନଦୀ ପାଣି ପିଇ ଦେଉଛୁ। ଆଉ ପାଣି ଇନଫେକ୍ସନ୍ ହେଉଛି, ପାଣି ପଏଜନ୍ ରହୁଛି। ପାଣି ଜଳବାୟୁ ଦୂଷିତ ହେବା ପରେ ପିଇଲା ପରେ ଝାଡ଼ା ବାନ୍ତି, ଡାଇରିଆ ଏସବୁ ହେଇଯାଉଛି, ଜ୍ୱର ବଗେରା ସହ ସବୁ। ଆଉ
8 ଦିନ ହେବ ଗାଁରେ ଖେଳାଇ ଦେଇଛି ଏବେ ଆତଙ୍କ। କଣାସ ବ୍ଲକରେ ଏତେ ଜୋରରେ ଝାଡ଼ାବାନ୍ତି ବ୍ୟାପି ଯାଇଛି ଯେ ଯେଉଁଥିରେ 2 ଜଣ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଆଉ ଏଭଳି ଗାଁରେ ଝାଡ଼ାବାନ୍ତି ପରିସ୍ଥିତି ସୃଷ୍ଟି ହେବା ପରେ ଭୟଭୀତ ହେଲେଣି ଗ୍ରାମବାସୀ। ସ୍ଥିତିକୁ ଆଖି ଆଗରେ ରଖି କଣାସ ମେଡିକାଲରେ 28 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଏବେ ପ୍ରସ୍ତୁତ କରାଯାଇଛି। ଆଉ ସମସ୍ତ ରୋଗୀଙ୍କୁ ଏବେ ଉପଯୁକ୍ତ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉଥିବାର କହିଛନ୍ତି ଡାକ୍ତର।
ଝାଡ଼ାବାନ୍ତି ବ୍ୟାପିଛି ଆମର କଣାସ ବ୍ଲକରେ। ପାଖାପାଖି ଆମେ 24 ଘଣ୍ଟା ଭିତରେ 40 ଜଣ ପାଖାପାଖି କେସ୍ ଆମେ ଏଠି ଆଡ଼ମିଟ୍ କରିଛୁ। ଆଉ ସେଥିରୁ କିଛି ତ ପ୍ରାୟ ଭଲ ହେଇକି ଚାଲିଗଲେଣି। କିଛି ଦ୍ୱିତୀୟ ମାନେ ସିରିୟସ୍ ଯେଉଁମାନେ ଥିଲେ, ତାଙ୍କୁ ଆମେ ଉପରକୁ ପୁରୀକୁ, ଭୁବନେଶ୍ୱର ରେଫର୍ କରାହେଇଛି। ଆଉ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ଝାଡ଼ାବାନ୍ତି କାହିଁକି ବ୍ୟାପିଲା ସାର୍?
କାରଣ କ'ଣ?
ସେଇ ସାର୍, କାରଣ ତ ଏବେ ଅନୁଧ୍ୟାନ କଲେ ଜଣାପଡ଼ିବ। ତା ପାଇଁ ବିଶେଷଜ୍ଞ ଟିମ୍କୁ ଖବର ଦିଆହେଇଛି, ସେମାନେ ଆସୁଛନ୍ତି। ଆମ ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଆସିକି ଅନୁଧ୍ୟାନ କରିବେ, ତାପରେ କାରଣଟା ଜଣାପଡ଼ିବ।
ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବାର ଏବେ ସନ୍ଦେହ କରାଯାଉଛି। ତେବେ ଯେଉଁ ରୋଗୀମାନେ ଗୁରୁତର ହେଉଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଓ ବିଭିନ୍ନ ଡାକ୍ତରଖାନାକୁ ରେଫର କରାଯାଉଛି। ସେପଟେ ଗାଁରେ ଡାଇରିଆ ଅନୁଧ୍ୟାନ ପାଇଁ ପୁରୀ ଓ ଭୁବନେଶ୍ୱରରୁ ଆସିପାରନ୍ତି ଡାକ୍ତର ଓ ବିଶେଷଜ୍ଞ ଦଳ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.